ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଇଟା ହେଉଛି କାଲିର ଭିଡ଼ିଓ। ତ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ମିଶେଇକି ଆପଣମାନଙ୍କୁ ଦେବି। ପ୍ଲିଜ୍ ଆପଣମାନେ ଦେଖିବେ। ଏଇଟା ମା ପୁଅ ତକ ପଳେଇଲୁ ମାର୍କେଟ। ସାର୍ ତ ନଥିଲେ ଘରେ, ତ କିଛି ପନିପରିବା ଟିକେ ନଥିଲା। ଏଇଟା ଫ୍ରେଣ୍ଡସ୍, ଗୋଟେ କୋବିକୁ 30 ଟଙ୍କା। ଦେଖନ୍ତୁ, ଏଇଟା ଗୋଟେ କୋବି ଆଣିଲି। ଆଉ ତାକୁ ପନିପରିବା ଯାହା କିଛି ବି ଆଣିଲି, ଆପଣମାନଙ୍କୁ ଦେଖେଇବି ପରେ ଭିଡ଼ିଓରେ। ଦେଖନ୍ତୁ, ଆମେ ଚାଲି ଚାଲି ମା ପୁଅ ଆସୁଛୁ। ତ ରାଜା କହିଲା, ବାଇକ୍ ଚଲେଇ ଜାଣିଲାଣି ମୋ ରାଜା ଟିକେ ଟିକେ। ତ କହିଲା, ମା, ବାଇକ୍ରେ ଯିବା। ମୁଁ କହିଲି, ନାଇଁ, ଚାଲି ଚାଲି ପଳେଇବା, କେତେ କମ୍ ବାଟ ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପହଞ୍ଚି ଆସିଲୁ। ବେବିକୁ ଛାଡ଼ିକି ଯାଇଥିଲୁ। ବେବିର ମାନେ ସ୍କୁଲ ଯିବା ଟାଇମ୍ ହେଇଯାଇଥିଲାଣି। ବେବି ବାହାରିକି ବି ମାନେ ଖିଆପିଆ ସବୁ ସାରିଥିଲାଣି। ତ ରୋଷେଇ କରିଦେଇଥିଲି, ଭାତ, ଡାଲି ଆଉ ଭଜା ଭଜି, ଏମିତି ଭେଣ୍ଡି ଭଜା ସବୁ କରିଦେଇଥିଲି। ତ ବେବି ଖାଇକି ବାହାରି ସାରିଥିଲା। ଆମେ ମା ପୁଅ ଯାଇକି ମାର୍କେଟରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଏଇଟା ବେବି ସ୍କୁଲ ଗଲା ପୁଣି। ପୁରା ଛାନିଆରେ ବେବି ସ୍କୁଲ ଯାଉଛି, କାରଣ ତାର ଏକ୍ଜାମ୍ ଅଛି। ତ ସେ ଏବେ ଦିନ ରାତି ପଢ଼ୁଛି, ନହେଲେ ଟିକେ ମୋବାଇଲ ଟିକେ ଟିକେ ଦେଖେ। ଏବେ ତାର ସିଏ ନିଜେ ନିଜେ ହିଁ ପଢ଼ୁଛି। ତ ଫ୍ରେଣ୍ଡସ୍, ବେବି ତ ଗଲା ଏବେ। ତାପରେ ମୁଁ ଏବେ ଦେଖନ୍ତୁ କେତେ ଗୁଡ଼ିଏ ପନିପରିବା ଆଣିଛୁ ମା ପୁଅ ତକ, କଲରା ଆଉ କ୍ୟାପ୍ସିକମ୍, ମୂଳା ଆଉ ସବୁ କିଛି ଆପଣମାନେ ଦେଖନ୍ତୁ। ଆଉ ଏଇଟା ସାଙ୍ଗେ ସାଙ୍ଗେ ଆସିକି ମା ପୁଅ ପୁଣି ଖାଇ ବସିଲୁ। ଖାଇନଥିଲୁ, ରାଜାକୁ ଖାଲି ଦେଇ ଦେଇଥିଲି ବିସ୍କେଟ୍ ମିକ୍ସଚର୍ ଏମିତି, ସେ ଖାଇଥିଲା। ମୁଁ ବି ଖାଇନଥିଲି। ମାର୍କେଟରୁ ଯାଇକି ପରିବା ଧରିକି ଆସିକି ଏଇଟା। ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ବନାଉଛୁ ବନ୍ଧାକୋବି ମଞ୍ଚୁରିଆନ୍। ତ କୋବିକୁ ଏବେ ମୁଁ ଛାଣି ଦେଇ ସାରିଲିଣି, ଦେଖନ୍ତୁ ସାର୍। ଆଉ ମୋ ବେବିନା ରାଣୀ ଆଜି ସନ୍ଧ୍ୟା ଦେଇଦେଲା ଘରେ। ତ ଆଜି ବେବିର ଏକ୍ଜାମ୍ ଥିଲା ଫ୍ରେଣ୍ଡସ୍, ଆଉ ସେ ଆସି ସାରିଲାଣି। ତାପରେ ଆସିକି ମୋ ବେବି ଧୁଆ ଧୁଇ ହେଇକି ଧୂପ ଦୀପ ଦେଇଦେଲା। ପିଲାମାନଙ୍କୁ ବି ବେଳେବେଳେ ପୂଜା ବିଧି କରିବା ନିହାତି ଦରକାର ଆଉ ମନ୍ଦିର ବି ନେବା ଦରକାର ଫ୍ରେଣ୍ଡସ୍। ସେଥିପାଇଁ ମୁଁ କହୁଛି, ମୁଁ ତ ସକାଳୁ ପୂଜା କରୁଛି, ତମେ ଭାଇ ଭଉଣୀ ଟିକେ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ଟିକେ ଆରାଧନା କର। ସେ ହିଁ ସବୁ କିଛି ନା, ତାଙ୍କରି ପାଇଁ। କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ରେଡ଼ି ହେଇଗଲା ଏବେ ଆମର କୋବି ମଞ୍ଚୁରିଆନ୍। ଆଉ ଏଇଟା ତ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଛି କେମିତି କ'ଣ ତିଆରିଲି, ଆପଣମାନେ ପ୍ଲିଜ୍ ଦେଖିବେ। ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ପୂଜା ବିଧି ସାରି ଦେଇଛି। ବେବି ଆଜି ସ୍କୁଲ ଯିବ, ତାର ଏକ୍ଜାମ୍ ଅଛି। ତ ଭାତ ରୋଷେଇ କରିଦେଉଛି। ଭାତ ଦେଖନ୍ତୁ ହେଇସାରିଲାଣି, ଆଉ ଏପଟେ ଡାଲି। ଚାଲନ୍ତୁ କ'ଣ କରିବା। ଗୁଡ୍ ମର୍ଣ୍ଣିଂ ଟିକେ କହ ତ, କହ।
Good morning.
କହ।
ଡାଏରୀ କେଟା ମୁଇଁ ରଖିବାଟା ରଖିବି, ଏବେ ତ ମିଳୁଛି ଖାଲି।
ଆଉ କେନ୍ ରଖବି?
ପଚାର ଦଉନୁ ନାଇଁ ହେବା।
ହଁ, କାଲି ଗୋଟେ ହେଇଗଲା।
Oh my God.
10 ତାରିଖ। ହଁ।
હવે ସାନଟା ଗୋଟେ, ବୋଟା ଗୋଟେ କି ଏକା ସାଇଜର ସବୁ? ଆଣୁଛି, କ'ଣ ଆଣୁଛି? ଆଣୁଛି ଆଉ। କେତେ ଟଙ୍କା? କେତେ ହେଇଥିବା?
ମୋର ନେବାର ବହୁତ ପ୍ଲାନିଂ ଯଦି ନାଇଁ।
ଫ୍ରେଣ୍ଡସ୍, ଏଇଟା କେତେ ସାରା ଡାଏରୀ ଆଣିଛନ୍ତି ଦେଖନ୍ତୁ। ସାର୍ କାଲି ରାତିରେ, ଗୋଟେ ରାତିରେ କାଲି ଆସିଲେ। ଆଉ ଡାଏରୀ ଗୁଡ଼ାକ ପୁଣି ତାକୁ ଷ୍ଟାମ୍ପ ବାଡ଼େଇବେ, ତାପରେ ପୁଣି ସମସ୍ତଙ୍କୁ ଦେବେ। କେତେ କାମ! ମୋ ରାଜା ବୋହିକି ଆଣିକି ସବୁ ସାଇଜ୍ କରିକି ରଖିଦେଇଛି। ବେବି ଏଇଟା ଭିଡ଼ିଓ କରୁଛି, ଏପଟ ସେପଟ ଏପଟ ସେପଟ କରିକି ସେ ଭିଡ଼ିଓ କରୁଛି ଦେଖନ୍ତୁ। ଆଉ ବେବି କହୁଛି, ମୁଁ ତ 2ଟା କି 3ଟା ନେବି ଡାଏରୀ। ସେ ପୁରା ଖୁସି ଡାଏରୀ ଦେଖିକି। ବାପରେ, ଏ ନେଇକି ହାଡ଼େ ରଖିଦ ହେନେ ଅଛି, ସେ ଆଡ଼େ ଆଖି ଜଳୁଛି। ଦେଖନ୍ତୁ ଫ୍ରେଣ୍ଡ, ଟାଇମ୍ ହେଇଯିବ ଏବେ ପୁରା 9ଟା। ଆଉ ଏପଟେ ବସେଇ ଦେଇଛି ଆଳୁ, ଏପଟେ ପୁଣି ଇଏ କ'ଣ କି ଗୁଆଁର ଭଜା, ଏପଟେ ଶାଗ ଦେଖନ୍ତୁ କାଟିକି ରଖିଛି। ପୁଣି ଏଇଟା ବାଇଗଣ ଟିକେ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଭାତ ହେଇସାରିଲାଣି ଭାତ। ଆଉ ଏପଟେ ପଖାଳ ରଖିଦେଇଛି। ଆଉ ଏପଟେ ଦେଖନ୍ତୁ ଡାଲି ହେଇସାରିଲାଣି, ଆଉ ଏଇଟା ପଖାଳ କରିଦେଇଛି ଫ୍ରେଣ୍ଡ। ବେବିର ଟାଇମ୍ ହେଇଗଲାଣି, ଏକ୍ଜାମ୍ ଅଛି ପୁଣି। ବାଇଗଣ ଟିକେ ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଏବେ ଏପଟେ ଶାଗ ରହିଗଲା, ଶାଗ ଦେଖନ୍ତୁ ଫ୍ରେଣ୍ଡ, ଆଳୁ ଭଜା, ଗୁଆଁର ଭଜା, କାକୁଡ଼ି ମୂଳା, ଡାଲି, ବାଇଗଣ। ବେବି ଖାଇକି ଏବେ ସାଙ୍ଗେ ସାଙ୍ଗେ ପଳେଇଲା ସ୍କୁଲ, ତାର ଏକ୍ଜାମ୍ ଚାଲିଛି। ତାପରେ ପିଆଜ ଶାଗ ବି ରହିଗଲା, ପିଆଜ ଶାଗ କରିନି। ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସରିଲା। ସକାଳୁ ସକାଳୁ ରୋଷେଇ କରିବା। ଗିଜର ଦେଖନ୍ତୁ ଅନ୍ ହେଇକି ଅଛି ସକାଳୁ। ଭଗବାନ, ରାଜା, ଗିଜର କିନ୍ତୁ ଅନ୍ ହେଇକି ରହିଛି। ପ୍ରଭୁ, ସକାଳୁଠୁ ଅନ୍ ହେଇକି ରହିଛି, କ'ଣ କରିବୁ? ଫ୍ରେଣ୍ଡସ୍, ଏବେ ତ ଖିଆପିଆ ସବୁ ସରିଲା। ବାଇଗଣ ଗୁଡ଼ାକ ବଳି ଯାଇଛି ସବୁ। ସେ କୁକୁର ଗୋଟେ ଆସିଲେ ଦେଇଦେବି, କୁକୁର ଆସିଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଡାଏରୀ ଗୁଡ଼ାକ ଆମର ଅଣା ହେଲା। ସାର୍ 2 ଦିନ ରହିଲେ, ନାଇଁ, ଗୋଟେ ଦିନ ଗଲେ ଆଉ ଗୋଟେ ଦିନ ଆସିଲେ। କାଲି ଗୋଟେ ରାତିରେ ଯାଇ ଆସିଲେ। ଆଉ ଏଇଟା ଡାଏରୀ ଗୁଡ଼ାକ ସବୁ ଆଣିଛନ୍ତି, ଆଉ ଏପଟେ ଫଳ ଆଣିଛନ୍ତି, ଏପଟେ କମଳା, ଏପଟେ ସେଉ, ଏମିତି ଆଣିଛନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡ, ରୋଷେଇ କଲେ କ'ଣ ହେଉଛି କି ବେବି ଖାଇକି ଯାଉଛି ସ୍କୁଲ ହେଲା, ତା ପାଇଁ ବୋଲି ରୋଷେଇ କରାହେଉଛି ସକାଳୁ ସକାଳୁ। ସିଏ ନହେଲେ ମୂଷା ଭଳିଆ ଟିକେ ଖାଇଦେଇକି ପଳେଇବ, ଦିନ ସାରା ପୁଣି ରହିବ। ସ୍କୁଲରେ ଯେଉଁ ଦିଆହେଉଛି ସେଇଟା ଖାଉନି ଭଲରେ। ଖରାରେ ଟିକେ ବସିବା ଭଲ ଲାଗିବ। ଭଲରେ ବି ଖାଉନି। ଆଉ ମୁଁ କହୁଛି, ମାମା, ମୁଁ ଧରିକି ଯିବି ଘରୁ ଯେ, ସେ ଭାତ ଧରିକି ଯିବି କହୁଛି କି ସେ ମ୍ୟାଗି ଧରିକି ଯିବି, ନହେଲେ ଯେଉଁଟା ହେଲେ ଟିକେ ଧରିକି ଯିବି, ସେଠି ମୂଷା ଭଳିଆ ଖାଇଦେବି ଆଉ ରହିବି। ତ ମୁଁ ସେଥିପାଇଁ କହୁଛି, ସ୍କୁଲରେ ସବୁ ପିଲାମାନଙ୍କ ସହ ହେଲେ ମିଶିକି ଖାଇବ, ତ ସେଥିପାଇଁ ତୁ ସ୍କୁଲରେ ହିଁ ଖା ବୋଲି ତାକୁ କହୁଛି। ସେ ପୁରା ଛାନିଆ ହେଇକି ଆଜି ଟେମ୍ପୁ ପଳେଇ ଆସିଲା ବି। ଟାଇମ୍ ହେଇଯାଉଛି ବି, କେତେବେଳେ ଟାଇମ୍ ହେଇଯାଉଛି ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଭିଡ଼ିଓଟି ଏଠି ରଖୁଛି। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।